ମୃତ୍ୟୁ ପରେ କ'ଣ ହୋଇଥାଏ? 24 ଘଣ୍ଟା ପରେ ଆତ୍ମା କାହିଁକି ଘରକୁ ଫେରିଥାଏ ଏବଂ ମୃତ୍ୟୁ ପରେ 13 ଦିନ ଯାଇ କାହିଁକି ପାଳନ କରାଯାଏ? ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମ୍ବର 1, ମୃତ୍ୟୁର କିଛି ସମୟ ପୂର୍ବରୁ ମଣିଷ ପାଦରୁ ଅର୍ଥ ସୋଲ ଚକ୍ର ଡିସକନେକ୍ଟ ହୋଇଯାଏ, ଅର୍ଥାତ୍ ମଣିଷର ପୃଥିବୀରୁ କନେକ୍ସନ କଟିଯାଏ ଏବଂ ପାଦ ଥଣ୍ଡା ହୋଇଯାଏ। ନମ୍ବର 2, ମରିବା ସମୟରେ ମଣିଷକୁ ତାର ଜୀବନ କାଳ ଫ୍ଲାସବ୍ୟାକ୍ ପରି ଦେଖାଯାଇଥାଏ। ଏହି ଘଟଣା 7 ମିନିଟ୍ ଯାଏ ଚାଲିଥାଏ। ଏହାପରେ ବ୍ରେନ୍ କାମ କରିବା ବନ୍ଦ କରିଦେଇଥାଏ ଏବଂ ମଣିଷର ଶୁଣିବା ଶକ୍ତି ଶେଷ ହୋଇଯାଏ। ଏହାପରେ ଶରୀର ଆଉ ଆତ୍ମାର କନେକ୍ସନ ଭାଙ୍ଗିଯାଏ ଆଉ ଆତ୍ମା ଶରୀରରୁ ବାହାରିଯାଏ। ନମ୍ବର 3, ବହୁତ ଦିନରୁ ଆତ୍ମା ଶରୀରରେ ରହିବା କାରଣରୁ ଶରୀରରୁ ବାହାରିବା ପରେ ମଧ୍ୟ ପୁଣି ଥରେ ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାଏ, ହେଲେ ତାହା ହୋଇପାରେନି। ନମ୍ବର 4, ଆତ୍ମା ଶରୀରରୁ ବାହାରିଗଲା ପରେ ଏହା ଶରୀରଠାରୁ 15 ଫୁଟ ଉଚ୍ଚକୁ ଚାଲିଯାଏ ଏବଂ ସେ ନିଜ ଲୋକମାନଙ୍କୁ କାନ୍ଦୁଥିବାର ଦେଖିଥାଏ ଏବଂ ସେମାନଙ୍କ କାନ୍ଦ ତାକୁ ବହୁତ ଜୋରରେ ଶୁଣାଯାଇଥାଏ। ନମ୍ବର 5, ଗରୁଡ଼ ପୁରାଣ ଅନୁସାରେ ମୃତ ଶରୀରକୁ ରାତିରେ ଅନ୍ତିମ ସଂସ୍କାର କରାଯାଏ ନାହିଁ। ସୂର୍ଯ୍ୟ ଉଦୟ ପରେ ଏହାକୁ ସଂସ୍କାର କରାଯାଇଥାଏ। ଯଦି କୌଣସି ମଣିଷର ଅନ୍ତିମ ସଂସ୍କାର ରାତିରେ କରାଯାଏ, ତେବେ ତାର ଆତ୍ମା ପ୍ରେତ ଯୋନିରେ ପ୍ରବେଶ କରିଥାଏ ଏବଂ ଏହାପରେ ସେ ଅନେକ ବର୍ଷ ଯାଏ ପ୍ରେତ ହୋଇ ଘୁରି ବୁଲିଥାଏ। ନମ୍ବର 6, ମୃତ୍ୟୁ ପରେ ଶବକୁ ଏକା ଛଡ଼ାଯାଏ ନାହିଁ। ଯଦି ରାତିରେ ଶବକୁ ଘରେ ରଖାଯାଏ, ତେବେ କେହି ନା କେହି ରାତିରେ ଶବକୁ ଜଗିବା ଉଚିତ। ଯଦି ଏପରି କରାନଯାଏ, ତେବେ ଅନ୍ୟ ଖରାପ ଆତ୍ମା ସେହି ଶରୀରରେ ପ୍ରବେଶ କରିଯାଇଥାଏ। ନମ୍ବର 7, ମୃତ୍ୟୁ ପରେ ଦୁଇ ଜଣ ଯମଦୂତ ଆସିଥାନ୍ତି ଏବଂ ସେହି ମଣିଷ ସହ ସେହିପରି ବ୍ୟବହାର କରିଥାନ୍ତି, ଯେଉଁପରି ସେ ସାରା ଜୀବନ ଅନ୍ୟମାନଙ୍କ ସହ ବ୍ୟବହାର କରିଥାଏ। ନମ୍ବର 8, ଏହାପରେ ଆତ୍ମାକୁ ସେମାନେ ଏକ ଉଜ୍ଜଳମୟ ଗୁମ୍ଫା ବାଟ ଦେଇ ଯମଲୋକକୁ ନେଇଯାଇଥାନ୍ତି। ହେଲେ ଗଲାବେଳେ ଆତ୍ମାକୁ ବୈତରଣୀ ନଦୀ ପାର କରିବାକୁ ପଡ଼ିଥାଏ। ଏହି ନଦୀରେ ନିଆଁ ଜଳୁଥାଏ। ଭଲ କର୍ମ କରିଥିବା ବ୍ୟକ୍ତି ଏହାକୁ ସହଜରେ ପାର କରିଯାଇଥାଏ ଏବଂ ଖରାପ କର୍ମ କରିଥିବା ବ୍ୟକ୍ତିକୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ନମ୍ବର 9, ଯମପୁରରେ ପହଞ୍ଚିବା ପରେ ଆତ୍ମାକୁ ଯମରାଜଙ୍କ ଆଗରେ ଠିଆ କରାଯାଇଥାଏ, ଯେଉଁଠି ଚିତ୍ରଗୁପ୍ତ ତା ଜୀବନର ସମସ୍ତ ଭଲ ଖରାପ କର୍ମ କହିଥାନ୍ତି। ଏହାପରେ ତା କର୍ମ ଅନୁସାରେ ତାକୁ ସ୍ୱର୍ଗ ଆଉ ନର୍କକୁ ପଠାଯାଇଥାଏ। ଯଦି କୌଣସି ବ୍ୟକ୍ତି ଆତ୍ମହତ୍ୟା କରିଥାଏ, ତେବେ ତାକୁ ଆହୁରି ଅନେକ କଷ୍ଟ ସହିବାକୁ ପଡ଼ିଥାଏ, କାରଣ ସେ ନିର୍ଦ୍ଧାରିତ ସମୟ ପୂର୍ବରୁ ମୃତ୍ୟୁବରଣ କରିଛି। ଏହି ଶରୀର ଆମର ନୁହେଁ, ଏହା କେବଳ ଏକ ଭଡ଼ା ଘର ସଦୃଶ ଅଟେ, ଯାହାକୁ ଆମକୁ ମାତ୍ର କେଇଦିନ ବ୍ୟବହାର କରିବାକୁ ଦିଆଯାଇଛି। ଏହି ଶରୀର ମାଟିର ଅଟେ, ଆଉ ଗୋଟିଏ ଦିନ ଏହା ମାଟିରେ ମିଶିଯିବ। ଗରୁଡ଼ ପୁରାଣ ଅନୁସାରେ କର୍ମ ଅନୁସାରେ ସ୍ୱର୍ଗ ଆଉ ନର୍କର ପ୍ରାପ୍ତି ହୋଇଥାଏ। ସାଧୁ ସନ୍ଥମାନଙ୍କୁ ଅତି ସହଜରେ ମୋକ୍ଷ ମିଳିଯାଇଥାଏ। ଗରୁଡ଼ ଦେବତା ଅମର ହୋଇଥିବାରୁ ତାଙ୍କୁ ମୃତ୍ୟୁର ରହସ୍ୟ ଜଣାନଥିଲା। ଥରେ ସେ ଶ୍ରୀମାନ ନାରାୟଣଙ୍କୁ ମୃତ୍ୟୁର ରହସ୍ୟ ବିଷୟରେ ପଚାରିଥିଲେ। ଏହାପରେ ନାରାୟଣ ଗରୁଡ଼ ଦେବଙ୍କୁ ମୃତ୍ୟୁର ରହସ୍ୟ କହିଥିଲେ। ଗରୁଡ଼ ଦେବ ଏବଂ ବିଷ୍ଣୁଙ୍କ ଭିତରେ ଏହି କଥାବାର୍ତ୍ତାକୁ ଗରୁଡ଼ ପୁରାଣର ନାମ ଦିଆଯାଇଛି। ଏହାଛଡ଼ା ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଶରୀରର ମୃତ୍ୟୁରେ ଆତ୍ମା ମରେ ନାହିଁ, ଆତ୍ମା ଅମର ଅଟେ, କେବଳ ଶରୀର ମରିଯାଏ। ଯେପରି ଗୋଟିଏ ଗଛରୁ ଶୁଖିଲା ପତ୍ର ଝଡ଼ିଗଲେ ଗଛର ମୃତ୍ୟୁ ହୁଏ ନାହିଁ, ସେହିପରି ଆତ୍ମା ମଧ୍ୟ ଅମର ଅଟେ। ତେଣୁ ମରିବା ପୂର୍ବରୁ କେବେ ମଧ୍ୟ ମରନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଭଗବାନଙ୍କ ଅପମାନ ହୋଇଥାଏ, ଆଉ ଭଗବାନଙ୍କ ଅପମାନ କରିଥିବା ବ୍ୟକ୍ତିକୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ମୃତ୍ୟୁ ପରେ ରାମ ନାମ ସତ୍ୟ ଏଇଥିପାଇଁ କୁହାଯାଏ କି କାରଣ ରାମ ନାମ ସବୁଠୁ ସରଳ ଅଟେ ଏବଂ ରାମ ହିଁ ସତ୍ୟ ଆଉ ଜଗତ ମିଥ୍ୟା ଅଟେ। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।